ସୁରଜିତ ପଣ୍ଡା ଆମ ସହିତ ବ୍ରହ୍ମପୁର ଆମ ପ୍ରତିନିଧି ରହୁଛନ୍ତି ଏବଂ ଗିରିଶୋଳା ଗେଟ୍ ପାଖରେ ସୁରଜିତ ଆପଣ ରହିଛନ୍ତି। ଚିତ୍ର କ'ଣ ମ୍ୟୁଟେସନକୁ ନେଇକରି ବା ଆନ୍ଧ୍ର ମ୍ୟୁଟେସନ, ତେଲେଙ୍ଗାନା ମ୍ୟୁଟେସନକୁ ନେଇକରି ଭୟ ଆରମ୍ଭ ହୋଇସାରିଛି, ଇଏ ଅଧିକ ସଂକ୍ରାମକ ସ୍ଥିତି କ'ଣ ଦେଖୁଛନ୍ତି ସେଠି?
ହଁ ମୌସୁମୀ, ଦେଖିବେ ଯେତେବେଳେ ଆନ୍ଧ୍ରପ୍ରଦେଶର ନୂତନ ଷ୍ଟ୍ରେନ୍ ଦେଖିବାକୁ ମିଳିଛି, ସେତେବେଳେ ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଚେକିଂ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ଯେଉଁ ଜାଗାରେ ଅଛୁ ଏ ଜାଗା ହେଉଛି ଗିରିଶୁଲା ଜାତୀୟ ରାଜପଥ, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶର ଇଏ ହେଉଛି ବର୍ଡର ବା କହିବା ସୀମାନ୍ତବର୍ତ୍ତୀ ଅଞ୍ଚଳ କହିବା। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ସିଧାସଳଖ କିଭଳି ଭାବେ ପୁଲିସ କର୍ମଚାରୀମାନେ ଜାତୀୟ ରାଜପଥରେ ମହଜୁଦ ରହିଛନ୍ତି ଏବଂ ଛୋଟିଆ ଛୋଟିଆ ବ୍ୟାରିକେଡ୍ ମଧ୍ୟ ପକାଇଛନ୍ତି, ଯେଉଁଠିକି ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରୁଛନ୍ତି। ଯେଉଁମାନେ ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି ସେମାନଙ୍କୁ ତନ ତନ କରି ଯାଞ୍ଚ କରାଯାଉଛି। ପ୍ରଥମେ RTPCRର ନେଗେଟିଭ୍ ରିପୋର୍ଟ ଅଛି କି ନାହିଁ, ଦୁଇଥର ଡୋଜ୍ ଟୀକା ନେଇଛନ୍ତି କି ନାହିଁ, ଏସବୁର ଟିକିନିକି ଯାଞ୍ଚ କରାଯାଉଛି। ଯଦି ସନ୍ତୋଷଜନକ ହେବ ତାହେଲେ ସେମାନଙ୍କୁ ଛଡ଼ାଯାଉଛି। କେବଳ ବାଇକ୍ କ'ଣ, ଅଟୋ କ'ଣ, ରିକ୍ସା କ'ଣ, କାର୍ କ'ଣ, ସବୁ ଯାକୁ ଟିକିନିକି ଭାବେ ଯାଞ୍ଚ କରାଯାଉଛି। ମୁଁ କ୍ୟାମେରା ପର୍ସନକୁ କହିବି ଆଉ ଟିକେ ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ। ତ କିଛି ପୁଲିସ କର୍ମଚାରୀ ଅଛନ୍ତି, କିଭଳି ଭାବେ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରୁଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବାକୁ କହିବା। ସାର୍, ଆପଣ ଏଠି ଅପେକ୍ଷା କରିଛନ୍ତି, କଡ଼ାକଡ଼ି କେମିତି କରାଯାଉଛି? କେବଳ ଆନ୍ଧ୍ର ଓଡ଼ିଶା ବର୍ଡର ଇଏ ହେଉଛି ସୀମାନ୍ତ, ଏପଟ ରହିଛି ମଧ୍ୟ ପିତାତଳି ଗଳାବାଟ ରହିଛି। ତ ଏ ଦୁଇଟା ଯାକ ରାସ୍ତାକୁ କିଭଳି ଭାବେ ଯାଞ୍ଚ କରାଯାଉଛି?
ଯାଞ୍ଚ କରୁଛୁ। ବାହାରୁ, ରାଜ୍ୟ ବାହାରୁ ଯେଉଁ ଗାଡ଼ି ଗୁଡ଼ା ଆସୁଛନ୍ତି, ଯେଉଁ ଲୋକ ଆସୁଛି, ତାଙ୍କୁ ଆମେ ପଚାରୁଛୁ, ଇଏ ଦେଖୁଛୁ, ତାଙ୍କର ରାଜ୍ୟ ଭିତରେ ଲୋକମାନଙ୍କ ତାଙ୍କର ରେଜିଷ୍ଟ୍ରେସନ ଏଣ୍ଟ୍ରି କରିକି ଭିତରେ ପଶୁଛନ୍ତି କି ନାହିଁ ସେଇଟା ଯାଞ୍ଚ କରାହେଉଛି। ନହେଲେ ଆନ୍ଧ୍ର ଲୋକମାନଙ୍କୁ ତାଙ୍କୁ ରିଟର୍ଣ୍ଣ କରିଦିଆହେଉଛି, ଫେରାଇ ଦିଆହେଉଛି ଆନ୍ଧ୍ରକୁ। ଆଉ ବାକି ପରିବହନ ଗାଡ଼ି ଗୁଡ଼ାକୁ ଆମେ ଛାଡ଼ୁଛି, ସେ ଯାଉଛି ତ ରାଜ୍ୟ ଭିତରକୁ ପଶୁଛି। ଆଉ
ଦେଖନ୍ତୁ, ଆମ ନଜରରେ ଆସିଲା ଗୋଟିଏ ବସ୍ ଆନ୍ଧ୍ରର କିଛି ଲୋକକୁ ନେଇକି ଗେଟ୍ ପାସ୍ କରୁଥିଲା, ତାହିଁରେ ଆନ୍ଧ୍ର ଲୋକ ରହୁଥିଲେ, ଶ୍ରମିକ ଥିଲେ, ସେମାନେ ଯିବା କଥା ନାହିଁ, ବସ୍ ଚଳାଚଳ ରାଜ୍ୟ ସରକାର ବନ୍ଦ କରିଛନ୍ତି। ଏ ବ୍ୟବସ୍ଥାକୁ କେମିତି ଆପଣ ଦେଖୁଛନ୍ତି?
ସେ ବ୍ୟବସ୍ଥା ହେଉଛି, ଏଠି RTO ବସିଛନ୍ତି, ସେଇଠି ସେମାନେ ଏଣ୍ଟ୍ରି କରୁଛନ୍ତି ପ୍ରତ୍ୟେକ ଜଣଙ୍କର ସବୁ ଯେଉଁ ତାଙ୍କର କୋଭିଡ଼ ଟୀକା ନେଇଛନ୍ତି କି ନାହିଁ ତାର ସାର୍ଟି ଏସବୁ ଟେଷ୍ଟ କରିକି ତାଙ୍କୁ ଏଣ୍ଟ୍ରି କରିକି ତାଙ୍କୁ ଛଡ଼ା ହେଇଯାଉଛି।
ସମସ୍ତେ ସହଯୋଗ କରୁଛନ୍ତି ତ? ଯେଉଁମାନଙ୍କୁ ଚେକିଂ କରୁଛନ୍ତି ନା କିଛି ଗାଡ଼ି ଅମାନିଆ ପଳାଉଛନ୍ତି?
ନା, ସମସ୍ତେ ସହଯୋଗ କରୁଛନ୍ତି, କେହି କିଛି ଅମାନ୍ୟ କରୁନାହାନ୍ତି। ସମସ୍ତେ ନୀତି ନିୟମ ମାନିକି, ସବୁ କୋଭିଡ଼ ନିୟମ ମାନିକି, ସବୁ ଗାଇଡ଼ଲାଇନ୍ ମାନିକି ସବୁ ଯାଉଛନ୍ତି।
ଯେଉଁମାନେ ଭାଇଲେସନ୍ କରୁଛନ୍ତି ସେମାନଙ୍କଠୁ କି ଜୋରିମାନା ଆଦାୟ କରାଯାଉଛି?
ତାଙ୍କଠୁ ଜୋରିମାନା ଆଦାୟ କରାହେଉଛି।
ନିଶ୍ଚିତ ଭାବେ ମୌସୁମୀ ଶୁଣୁଥିଲେ ଯେ କିଭଳି ଭାବେ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଁ କ୍ୟାମେରା ପର୍ସନକୁ ଆଉ ଟିକେ କହିବି, ଇଏ ହେଉଛି ଦେଖନ୍ତୁ ଏପଟର ରାସ୍ତା ଦେଖାଯାଉଛି, ଯେଉଁଟାକି ଆମେ କହିପାରିବା ଗଳା ବାଟ କହିପାରିବା, ଯାହାକି ଜାତୀୟ ରାଜପଥ ରହିଛି। ଏ ହେଉଛି ପିତାତଳି ଚିକିଡ଼ି ଯିବା ରାସ୍ତାର ଗଳାବାଟ ରହିଛି। ଏଇଠି ମଧ୍ୟ ଚେକିଂ ବ୍ୟବସ୍ଥା କଡ଼ାକଡ଼ି କରୁଛି। କିଭଳି ଭାବେ ପୋଲିସ କର୍ମଚାରୀ ମଧ୍ୟ ସେଇଠି ଅପେକ୍ଷା କରୁଛନ୍ତି।
ବିଲକୁଲ ବିଲକୁଲ ସୁରଜିତ, ସୁରଜିତ, ଇଏ ଚିତ୍ର ଗିରିଶୋଳାର ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି ସେ ଚିତ୍ର ରହିଛି।
ତ ଯେଉଁଠି
ବହୁତ ବହୁତ ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।